ପରାକ୍ରମ ଦେଖାଇଲା ଆଇଏନ୍ଏସ୍ ବିଶାଖାପଟ୍ଟନମ। ସମୁଦ୍ର ମଝିରେ ଆକ୍ରମଣକାରୀଙ୍କୁ ପ୍ରତି ଆକ୍ରମଣ। ଦେବଦୂତ ସାଜି ପଣ୍ଡ କରିଛି ଶତ୍ରୁର ଡ୍ରୋନ୍ ଆକ୍ରମଣ। ଆଡେନ୍ ସାଗରରେ ସାମୁଦ୍ରିକ ଆକ୍ରମଣ ରୋକିବାକୁ ନୂତନ ହୋଇଥିବା ଭାରତୀୟ ନୌସେନାର ଯୁଦ୍ଧପୋତ ଆଇଏନ୍ଏସ୍ ବିଶାଖାପଟ୍ଟନମ ମାର୍ଶଲ ଆଇଲାଣ୍ଡ ପତାକା ଥିବା ବାଣିଜ୍ୟିକ ଜାହାଜ ଏମ୍ଭି ଜେନକୋ ପକାର୍ଡି ଉପରେ ଡ୍ରୋନ୍ ଆକ୍ରମଣ ହୋଇଥିଲା। ଏମ୍ଭି ଜେନକୋ ପକାର୍ଡିରେ 9 ଭାରତୀୟଙ୍କ ସମେତ 22 ଜଣ କ୍ରିଉ ସଦସ୍ୟ ଥିଲେ। ଜାନୁଆରୀ 17 ତାରିଖ ରାତି 11ଟା 11 ମିନିଟ୍ରେ ଏମ୍ଭି ଜେନକୋ ପକାର୍ଡି ଉପରେ ଆକ୍ରମଣ ହୋଇଥିଲା। ଆକ୍ରମଣ ପରେ ଏସ୍ଓଏସ୍ କଲ୍ ଚିହ୍ନଟ କରି ରାତି 12:30 ସୁଦ୍ଧା ଆଇଏନ୍ଏସ୍ ବିଶାଖାପଟ୍ଟନମ ଏମ୍ଭି ଜେନକୋ ପୋକାର୍ଡି ନିକଟରେ ପହଞ୍ଚି ପ୍ରତି ଆକ୍ରମଣ କରିଥିଲା। ଫଳରେ ଆକ୍ରମଣକାରୀ ଛତ୍ରଭଙ୍ଗ ଦେଇଥିଲେ। ପରେ ଭାରତୀୟ ନୌସେନାର ଇଓଡି ବିଶେଷଜ୍ଞ ଏମ୍ଭି ଜେନକୋ ପୋକାର୍ଡିର କ୍ଷତିଗ୍ରସ୍ତ ଅଂଶର ନିରୀକ୍ଷଣ କରି ଆଗକୁ ଯିବା ପାଇଁ ଅନୁମତି ଦେଇଥିଲେ। ଏବେ ଜାହାଜଟି ପରବର୍ତ୍ତୀ ବନ୍ଦର ଆଡ଼କୁ ଯାଉଛି।